देखिए, जो भी काम यहाँ चल रहा है, बहुत
ଟିକେ ସାଇଲେଣ୍ଟ ରୁହ।
सुचारू ढंग से चल रहा है और यहाँ वर्कर मैनेजमेंट के बीच में जो भी तालमेल है, बेहतर दिख रहा है। आगे यहाँ ग्रोथ हो, इसके लिए हम लोग पहल करेंगे कि और अच्छा हो, बेहतर से बेहतर काम हो, इसके लिए हम लोग प्रयास करेंगे।
नालको एक्सपेंशन के बारे में क्या कहना चाहेंगे?
नालको एक्सटेंशन तो होगा ही होगा, उसका बहुत जल्द समय आ रहा है, आपके बीच में आके एक्सटेंशन करेंगे।
ତାଙ୍କର ଏଇଟା ଓଡ଼ିଶାକୁ ପ୍ରଥମ ଗସ୍ତ ଥିଲା ଏବଂ ନାଲକୋ କର୍ପୋରେଟ୍ ଅଫିସରେ ମଧ୍ୟ ନାଲକୋର କାର୍ଯ୍ୟ ସମୀକ୍ଷା କରିଥିଲେ। ତା ସହିତ ଏଠି ଆସିକରି ମଧ୍ୟ ଆମର ସ୍ମେଲ୍ଟର ଆଉ ପାୱାର ପ୍ଲାଣ୍ଟ ପରିଦର୍ଶନ କରିଥିଲେ। ପରିଦର୍ଶନ କରିକରି ଆମକୁ ସୁଝାଉ ଦେଇଛନ୍ତି ଯେ ଲୋକମାନଙ୍କ ହିତରେ ଯାହା କିଛି କରାଯାଇପାରିବ, ସେଥିପାଇଁ ସବୁବେଳେ ସଚେତନ ରହିବା ଆବଶ୍ୟକତା ଅଛି। ନାଲକୋ ଗୋଟେ ଦାୟିତ୍ୱବାନ ସଂସ୍ଥା ହିସାବରେ ଲୋକମାନଙ୍କ ସହ ସହଭାଗିତା ରହିକରି ଚାଲିବ, ଏହା ତାଙ୍କ ସରକାରଙ୍କର ଲକ୍ଷ୍ୟ। ଏଇ ଜିନିଷ ସେ ଆମକୁ ମେସେଜ ଦେଇକରି ଯାଇଛନ୍ତି। ନାଲକୋ ସମ୍ପ୍ରସାରଣ ପାଇଁ ବର୍ତ୍ତମାନ ବୋର୍ଡ଼ ଆପ୍ରୁଭାଲ୍ ଦେଇଛି, ଲ୍ୟାଣ୍ଡ ଆକ୍ୱିଜିସନ୍ ହେବ। ଲ୍ୟାଣ୍ଡ ଆକ୍ୱିଜିସନ୍ ହେଲା ପରେ ଆଉ 5 ଲକ୍ଷ ଟନ୍ ସ୍ମେଲ୍ଟର କାପାସିଟି ବଢ଼ିବା ପାଇଁ ପ୍ରକ୍ରିୟା ଜାରି ରହିଛି। ଲ୍ୟାଣ୍ଡ ଆକ୍ୱିଜିସନ୍ ହେଲା ପରେ ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ଆସିବ, ଆସିଲା ପରେ ଯାହା ପରବର୍ତ୍ତୀ ପଦକ୍ଷେପ ନିଆଯିବ।